ଗୋଲମାଲ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ପ୍ରଥମ ତାମସାରେ ମୁଁ ଦେଖେଇବି ଶଳା ଆଉ ଭିଣେଇଙ୍କର ତାମସା। ସାବିତ୍ରୀ ରଜ ଭାର ନେଇ ଆସିଥିବା ଶଳା ଭିଣେଇ ଘରେ କିଭଳି ଭାବରେ ଚର୍ଚ୍ଚିତ ହେଉଛି ଏବଂ କେତେ ସମ୍ମାନ ପାଉଛି, କେତେ ଆଦର ପାଉଛି ଆଉ କେମିତି ବିଦା ହେଉଛି, ଆପଣ ଦେଖିଲେ ହିଁ ଜାଣିପାରିବେ ଏଇ ତାମସାଟିକୁ। ଆସନ୍ତୁ।
ଗୋଲମାଲ।
ବାବାନରେ।
ହଁ।
ତୁ ଏଇଟା ପିନ୍ଧୁଥା, ମା ଗୋଟେ ବାହାର କର, ଦେଖିଲୁ ଠିକ ହଉଛି କି ନାହିଁ।
ମା, କି ବାସ୍ନା! ଏ ଯାହା ହବ, ଭେଣେଇ ଭାଇଙ୍କର ସାର୍ଟ ଗୁଡ଼ା ସବୁ ଚକାଚକ।
ମୁଁ କରୁଛି ଆଉ ସିଏ କୋଉଠି କରୁଛନ୍ତି ଯେ? ଏଇଠି ଗୋଟେ, ଏଇଟା ଦେଖିଲୁ।
ଇଲୋ ଇଲୋ, ଏଇଟା ଦେଖେ, ଏଇଟା ଦେଖେ।
ନୂଆଟା।
ଦେଖେ ଦେଖେ ଦେଖେ, ଧଇଲୁ ଧଇଲୁ ଧଇଲୁ। ବୋତାମ ଖୋଲି ନାହାନ୍ତି ଆଉ, ଥାଉ, ଏମିତି ପିନ୍ଧ।
ଦେଖ ଟିକେ ହେ।
ଧଳାଟା ଭଲ ଲାଗେ?
ଏଇ ପ୍ୟାଣ୍ଟଟା ଦେଖ, ବଢିଆ ହେଇଛି।
ଏ ଅପା, ଏଟା ଖୋଲିଲୁ ଖୋଲିଲୁ।
ତୁ ତ ଖାଲି ବ୍ୟସ୍ତ ହେଇ ପଡୁଛୁ।
ଖୋଲ ଖୋଲ ଖୋଲ।
ଦେଖି।
ଏ କଳା ପ୍ୟାଣ୍ଟ ଗୋଟା ବଢିଆ ଲାଗୁଛି ନା?
ହିରୋ ଭଳିଆ ଦେଖାଯାଉଛି ମୋ ଧନ ଆଉ।
ଏ ଟୋପିଟା ଦେଲୁ, ଟୋପିଟା।
ନେଇଯା, ଏଇଟା ବି ନେଇଯା।
ମୁଁ ଏଟା ସବୁ ନଉଛି, ଭାଇନା କିଛି ମାଇଣ୍ଡ କରିବେନି?
ହଁ, ସିଏ କିଛି କହିବେନି, ସିଏ କଣ କହିବେ ମ?
ଏ ଶୁଣୁ, ତୋ ଲୁଗା 8-10 ହଳ ମୁଁ ପୁରେଇ ଦେଇଛି।
ପୁରେଇ
ହଁ, ଗୋଟେ ରେବି ବୋଉକୁ ଦେବି, ଗୋଟେ ବାସନ୍ତୀ ଆଇକି ଦେବି, ଗୋଟେ ନୀଳିମା ବୋଉକୁ ଦେବି, ଆଉ ସେ ସୁଲୋଚନାକୁ ଗୋଟେ ଦେବି।
ମଞ୍ଜୁ ଗୋଟେ ଦବୁ, ସେ ଖରାପ ଦେଇଦେ, ସେ କେତେ ସାହାଯ୍ୟ କରୁଛି ବୋଉକୁ।
ମଞ୍ଜୁ କାହିଁ ଦେବି ମ? ମଞ୍ଜୁ ନହେଲେ ହଁ, ଠିକ ଅଛି, ଠିକ ଅଛି। ଏଇଟା ଦେଲୁ, ଏଇଟା ଦେଲୁ, ଟିକେ ପିନ୍ଧିବା, ଏଇଟା ଦେଲୁ।
କୋଉଟା?
ଏଇ ପଞ୍ଜାବୀଟା ଦେଲୁ, ପଞ୍ଜାବୀଟା।
ଶୁଣୁ, ମୁଁ ସବୁ ଏକାଥରେ ପ୍ୟାକିଂ କରିଦଉଛି, ତୁ ଘରେ ନେଇକି ଆଉ ଦେଖିବୁ, ହେଲା?
ଏ ପଞ୍ଜାବୀଟା ଦେ, ପଞ୍ଜାବୀଟା ଦେ ଟିକେ, ମୁଁ ପିନ୍ଧିବି।
ରହିଥା ଟିକେ।
ହଁ, ଏଇଟା ଦେ, ଏଇଟା ଦେ। ହଁ।
ଏଇଟା ପୁରା ନୂଆଟା, ପୁରା ନୂଆ।
ଏତେ ଜିନିଷ ମୁଁ କୋଉଥିରେ ନେବି?
ଗୋଟେ ଗାଡି ଠିକ କରିଦେବି, ନେଇଯିବୁ।
ହଁ, ତୁ ଗୋଟେ 407ରେ ଠିକ କରିଦେବୁ, ମୁଁ ଏଇଥିରେ ନେଇଯିବି।
ଶୁଣୁ, ପଇସା କିଛି ଦେଇଦେବି, ନେଇଯିବୁ, ବୋଉକୁ ଦେଇଦେବୁ, ହେଲା?
ହଁ, ଠିକ ଅଛି। ଏଇ କଲରଟା ଭଲ ଲାଗୁନି ମ।
ଭଲ ଲାଗୁନି?
ନା, ଏଇଟା ଭଲ ଲାଗୁନି। ଏ ତଥାପି ଏଇଟା ରଖିଦେ।
ଚନ୍ଦନକୁ ଦେଇଦେବୁ।
ହଁ।
କଣ ଭାଇ, ତୁ ଯା ଆଉ।
ଏଇଟା ଦେ। ଏଇଟା ତ ପିନ୍ଧିକି ଯିବି ଆଉ। ଏଇଟା ଭଲ ଲାଗୁଛି।
ପିନ୍ଧେ, ମୁଁ ସବୁ ପୁରେଇ ଦଉଛି, ହଁ।
ହଁ।
ସବୁ ପୁରେଇ ଦଉଛି।
ନୀଳିମା।
ଇଏ ଆସିଲେଣି ଭାଇ।
ଭେଣେଇ ଭାଇ ଆସିଲେଣି, ଏଇଟା ଦେଖିଲେ ଖରାପ ହେବେନି?
ନାଇଁ ମ, ସେ କାଇଁ ଖରାପ ଭାବିବେ? ସେ ତତେ ଭାରି ଭଲ ପାଆନ୍ତି।
ହଁ, ଆସନ୍ତୁ ଆସନ୍ତୁ।
ଦେଇଦେଲୁ। ବାଃ, ହିରୋ ଭଳିଆ ଦେଖାଯାଉଛି।
ତୁ ପିନ୍ଧେଇ ପାରୁନୁ, କାହିଁ ପିନ୍ଧଉଛୁ?
ସେ ଆଜି ପଳେଇବ।
ଆଜି ପଳେଇବ?
ହଁ, ବାହାରିଲାଣି।
ମୁଁ
ଆଜି ସେ ପଳେଇବ?
ହଁ, ବାହାରିଲାଣି ଭାଇ।
ଆଜି ପଳେଇବୁ?
ଭେଣେଇ ଭାଇ, ମୁଁ ଆଜି ଯାଉଛି, ମନ ଦୁଃଖ କରିବେନି।
ତୁ ଆଜି ପଳେଇବୁ?
ଯଦି ଖରାପ ଭାବୁଛନ୍ତି, ପୁଣି 7-8 ଦିନ ଭିତରେ ମୁଁ ପୁଣି ପଳେଇ ଆସିବି।
ହଁ, ପଳେଇ ଆସିବ।
ଆଜି ପଳେଇବୁ?
ହଁ, ଏଇ ସାଙ୍ଗେ ସାଙ୍ଗେ ବାହାରିଛି ତ ଆଉ।
କେତେ ମନ ଦୁଃଖ କରୁଛନ୍ତି।
ସେ କେଇ ଦିନ ମାତ୍ର ରହିଲୁ, ଆଜି ପଳେଇବୁ?
ମତେ ତ ଜମାରୁ 2 ଦିନ ଭଳିଆ ଲାଗୁଛି।
ମୋତେ ତ ଲାଗୁଛି 15 ମିନିଟ୍ ହେଲା ଆଇଥିଲୁ। କେତେ ଦିନ ହେଲା ଆଇଲୁ କହିଲୁ?
କେତେ ଦିନ ନାନୀ, କେତେ ଦିନ?
ଏଇ 4-5 ଦିନ।
4-5 ଦିନ। ରଜ ସାବିତ୍ରୀ ନେଇକିରି ଆଇଛି ଭଉଣୀ ଘରକୁ।
ଭାର ଭାର।
ହଇରେ ଶଳା।
କଣ ମତେ ଶଳା ଡାକୁଛ?
ତୁ ବା ଆଇଲଣୁ ଡିସେମ୍ବର ମାସରୁ। ପଣସ ଗଛରେ ଯେତେବେଳେ ଏଡ଼ିକି ଏଡ଼ିକି ଡିମିରି ହେଇଥିଲା, ଦିଟା କଠା ଅଧ କିଲେ କୋଇଲି ନଗା ଆମ୍ବ ଆଣିକିରି ଆଇଥିଲୁ। କ'ଣ ନା ମୁଁ ସାବିତ୍ରୀ ରଜ ଭାର ନେଇକିରି ଆଇଛି।
ତମେ କଣ ଏମିତି କଥାଟା କରୁଛ?
ତୁ ରହ, ତୁ ରହ, ତୁ ଏମିତି ହନି, ମତେ ଶଳା
ଜମା ପାଟି କରନା। ଖାଇ ପିଇକିରି ଏଠି ଗଡୁଛି। କହିଲା କ'ଣ ନା ମୁଁ ଇଏ ଏରା କ'ଣ ସବୁ?
ଏରା ସବୁ ମୁଁ
ଇଏ ପ୍ୟାଣ୍ଟଟା ମୁଁ ଥାଇଲାଣ୍ଡରୁ ମଗେଇଥିଲି, ଇଏ ପଞ୍ଜାବୀଟା ମୁଁ ନାଗାଲାଣ୍ଡରୁ ମଗେଇଥିଲି, ଏଇଟା ମୁଁ ସାଗାଲାଣ୍ଡରୁ ମଗେଇଥିଲି। ଇଏ ସେଇଟା ପିନ୍ଧିବୁ, ତାପରେ ଆଉ ଗୋଟେ ଧୋତି ପିନ୍ଧିବୁ।
ହଉଛି ନା ନାଇଁ ଦେଖୁଛି।
କାଙ୍ଗାଳ କୋଉଠିକାର। ଏ ଓଲା ଓଲା କହୁଛୁ, ଓହ୍ଲା ଏବେ ଓହ୍ଲା। ଘଣ୍ଟାଏ ହେଲାଣି ମୁଁ ଶୁଣୁଛି ଗାଁ ସାରା ଲୋକଙ୍କ ପାଇଁ ଶାଢ଼ୀ ନେଇଯାଇଛି। ଗାଁ ସାରା ଲୋକଙ୍କ ପାଇଁ ଶାଢ଼ୀ ନେଇଯାଇଛି। କହିଲା ଗୋଟେ ଗାଡ଼ି କରିଦେବି, ଗାଡ଼ିରେ ଲୋଡ଼ କରିକି ନେଇଯିବ। ଆବେ ଇଏ ଘରେ ତ ଗୋଟା ଚକା ଲଗେଇକି ଦୌଡ଼ ଲଗେଇ ଟାଣି ଟାଣି ଗାଁକୁ ନେଇଯାଉନ। ହଁ, ମୋର ସବୁ ଗୁଡ଼ା ପ୍ୟାଣ୍ଟ ସାର୍ଟ ତାକୁ ଦେଇ ସାରିଲୁଣୁ। ତୋର ଏତେ ଭାଇ ପ୍ରେମ? ହଁ, ସେ ତ ନିଜ ଭାଇ।
ଆଉ?
ସେ ତ ନିଜ ଭାଇ।
ଆଉ?
କ'ଣ ତୁ କହୁଥିଲୁ ସେ ମୋ ଧରମ ଭାଇ ବୋଲିକିରି?
ସେ ଶୁଣିବ ଖରାପ ଭାବିବ କଣ?
ଖରା ଭାବିବ।
ତୁ କିଛି କହନି, ତୁ କିଛି
ଓଲା ଓଲା ଓଲା, ସାର୍ଟ ଓଲା, ସାର୍ଟ ଓଲା, ସାର୍ଟ ଓଲା।
ସେ ନଉ।
ପାଟି ବନ୍ଦ କର।
କାହିଁକି ମୁଁ ଆଉଥିଲି?
ଟୋପି ଖୋଲେ, ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ, ଖୋଲ ପ୍ୟାଣ୍ଟ।
ମାନେ ତମେ ଇଏ
ପାଟି କରନି। ତମେ କ'ଣ ଭାବୁଛ ମୁଁ ମୋଫତରେ କୋଉଠି ରୋଜଗାର କରିଛି? ହେଁ, ମୋଫତରେ? ଖୋଲ ଖୋଲ, ଜମା ଇଚ୍ଛା ନାହିଁ। ଆସ୍ତେ ଆସ୍ତେ ଖୋଲୁଛି, ଆସ୍ତେ ଆସ୍ତେ। ଖୋଲ। ହେଇ, ଇଏ ହାଫ୍ ପ୍ୟାଣ୍ଟ ବି ମୋର।
ମୁଁ ସବୁ ଖୋଲି ଦଉଛି, ସବୁ ମୁଁ ଖୋଲି ଦଉଛି, କିଛି କରିବା ଦରକାର ନାହିଁ। କାହିଁକି ତମେ
କଣ ତମେ କରୁଛ, ମୁଁ କିଛି ବୁଝିପାରୁନି।
ରୁହ ରୁହ ରୁହ, ମୁଁ ଦେଖୁଛି କ'ଣ ସବୁ ମୋର ପିନ୍ଧିଛି। ଆଚ୍ଛା, ଭିତରେ ବି ଯୋଉଟା ପିନ୍ଧିଛି ସେଇଟା ବି ମୋର।
ଖୋଲ ଇଏ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ଖୋଲ। ନା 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 ନା, ଥା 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 ଥା, ତା ଖୋଲନା, ତା ଖୋଲନା, ଥାଉ, ଲୋକ ଖରାପ ଭାବିବେ, ଲୋକ ଖରାପ ଭାବିବେ, ଥାଉ। ତୁ କ'ଣ ପିନ୍ଧିକିରି ଆଇଥିଲୁ କହନି? ତୁ କୋଉ କପଡ଼ାଟା ପିନ୍ଧିକିରି ଆଇଥିଲୁ ମୋର ମନେ ପଡୁନି।
ମୁଁ ସେଟାକୁ ବତୁରେଇଛି, ମଇଳା ହେଇଯାଇଛି ତ।
ବତୁରେଇଛୁ? ଆଁ, ବତୁରେଇଛୁ ତୁ ନା?
ଶୁଣୁ ବାବନ, ସବୁ ଖୋଲି ପକା।
କ'ଣ?
ସବୁ ଖୋଲି ପକା। ଲୋକ ଜାଣନ୍ତୁ, ଲୋକ ଜାଣନ୍ତୁ ଏ ବିଶୁ ପଣ୍ଡା କେମିତିକା ଲୋକ।
ନାଇଁ, ନାଇଁ,
ସବୁ ଖୋଲିକି ତୁ
ହଁ, ଲୋକ ଦେଖିଥିଲେ ଆଇଲା ମୁଁ ପିନ୍ଧିକି ଆଇଥିଲି, ଗଲାବେଳେ ମୁଁ ଖୋଲିକି ଯାଉଛି।
ନା ନା, ନାଇଁ ନାଇଁ ନାଇଁ, କିଛି ଖୋଲି ଦେଖାଯିବା ଦରକାର ନାହିଁ, ଲୋକ ଖରାପ ଭାବିବେ। ହେଲା, ମୁଁ ଜାଣି ସାରିଲିଣି। ଖାଲି ଯଦି ମୋ ହାତ, ଗୋଡ଼, ମୁଣ୍ଡ, ନଖ, ପାଟି, ଜିଭ ଏଗୁଡ଼ା ସବୁ ଯଦି ନଟ୍ ବୋଲ୍ଟ ସିଷ୍ଟମ ହେଇଥାନ୍ତା, ତାକୁ ବି ତୁ ଖୋଲିକିରି ତାକୁ ଦେଇ ଦେଇଥାନ୍ତୁ। ଦେଖିଲେ ଦର୍ଶକ ବନ୍ଧୁ, ଆପଣଙ୍କ ଘରକୁ ବି ଆପଣଙ୍କ ଶଳା ଆସିଥିବ ସାବିତ୍ରୀ ଭାର ନେଇକିରି, କିନ୍ତୁ ଏତେ ଦିନ ଆଗରୁ ଆସିନଥିବ ମୁଁ ଭାବୁଛି। ମାନେ ପଣସ କଠା ପାଖରୁ ଆସିକିରି ପାଚିଲା ପଣସ ଖାଇବା ପର୍ଯ୍ୟନ୍ତ ରହିଲା ଭଳିଆ ଶଳା ଦୁନିଆରେ ବୋଧେ ବହୁତ କମ୍ ଥିବେ। ଯଦି ଆପଣଙ୍କ ଘରକୁ ଏମିତି ଶଳା ଆସୁଛନ୍ତି, ଦୟାକରି ଏମିତି ତାମସା ଘରେ କରନ୍ତୁନି, କାରଣ ଆପଣଙ୍କ ସ୍ତ୍ରୀ ବି ଖରାପ ଭାବିପାରେ।
ଗୋଲମାଲ।
ହଁ ଦର୍ଶକ ବନ୍ଧୁ, ବିରତି ପରେ ଆପଣଙ୍କୁ ପିରତି ଜଣାଉଛି ଆପଣଙ୍କର ପ୍ରିୟ ଶଙ୍କରା, ଯାହା ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆପଣଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ଗୋଲମାଲ ତାମସା। ଗୋଟେ ତାମସା ଦେଖିଛନ୍ତି, ଏବେ ଯେଉଁ ତାମସାଟି ଦେଖିବେ ଏଇ ତାମସାଟି ଅତି ଟ୍ରାଡିସନାଲ, ପୁରାତନ, ପୁରୁଣା, ପାରମ୍ପରିକ, ମାନେ ରଜକୁ ନେଇକିରି ଏଇ ତାମସା। ଆଜ୍ଞା, ଆସିବ ଆଗକୁ ରଜ, ତା ପୂର୍ବରୁ ଜଣେ ବୁଢ଼ା ମଉସାଙ୍କୁ ହେଉଛି ଜ୍ୱର। କାହିଁକି ଜ୍ୱର ହେଉଛି, କେମିତିଆ ଜ୍ୱର ହେଉଛି, ଆଉ ରଜ ପାଇଁ କିଭଳିଆ ଜ୍ୱର ହେଇପାରେ, ଆପଣ ଏଇ ତାମସାଟି ଦେଖିଲେ ଜାଣିପାରିବେ। ଆସନ୍ତୁ ଦେଖନ୍ତୁ।
ଗୋଲମାଲ।
ଯା ହଉ, ଦୋଳିଟା ଲାଗିଗଲା, ଗୋଟେ ମନଟା ଖୁସି ଲାଗିଲା। ଓହୋ, ଯା।
ଏଇ ତତେ ଯୋଉ ମୁଁ କହିଥିଲି ସେପଟେ ଯାଇକି କ'ଣ
ତ
କ'ଣ?
ବାପା, ଏଠି ତମେ କ'ଣ କରୁଛ?
ବାପା ଏଠି କ'ଣ କରୁଛି ଦେଖୁନୁ, ମୁଁ ଏଠି କ'ଣ କରୁଛି? ହେଁ, ଦେଖିଲୁ କେତେ ସୁନ୍ଦର ଲାଗୁଛି, ଦେଖିଲୁ, ଦେଖ, ଦେଖୁନୁ।
ମାନେ ଦୋଳି ନଗେଇଛନ୍ତି ବାପା ରଜରେ ଖେଳିବେ ବୋଲି। ଆରେ ବୁଢା ବୟସେ ଝାଲା ମାଲା ମଧୁବାଲା, ଏଇ ରଙ୍ଗ ତୋର ରହିଲେ ହେଲା ମଧୁବାଲା।
ଆରେ ହେ, କ'ଣ କହିବ ତମମାନଙ୍କୁ? ଆରେ ହେ, ଆମ ଘରେ ଗୋଟେ ଝିଅ ପିଲା ନାହିଁ, ମୋ ମନ କେତେ ବ୍ୟାକୁଳ ହେଉଛି ତୁ ବୁଝିପାରୁଛୁ? ତମକୁ 50 ଥର କହିଲେଣି ବାହାଘର ହୁଅ, ଗୋଟେ ନାତି ନାତୁଣୀ ମୋର ହୁଅନ୍ତୁ, ମୋର ରଜ ହବ, ଦୋଳି ହବ, ଦୁଇଟା କେତେ ଖୁସିରେ ଖେଳ ହବ, ତମେ ଦେଖୁଛ?
ମାନେ ବୁଢା ଆମ ସାଙ୍ଗରେ ପଞ୍ଚମ ଶ୍ରେଣୀରୁ ଲାଗିଲାଣି ପଛରେ, ତମେ ବାହା ହୁଅ ବାହା ହୁଅ। ବାହାଘରଟା ଯେମିତି ଗୋଟେ ଗଛର ତାଳ କି ପିଜୁଳି, ତାକୁ ଛିଣ୍ଡେଇ ଆଣିବୁ ଆମେ ଖାଇଦେବୁ। ବେକାରିଆ କଥା ତ ତମେ କରୁଛ।
ମୁଁ ବେକାରିଆ କଥାବାର୍ତ୍ତା କରୁଛି?
ଆଉ କିଏ କରୁଛି ବେକାରିଆ କଥା?
ଆରେ ପାଟି କରନି, ବାହାରେ କେତେ ଟେନସନ ତମେ ଜାଣିଛ?
ମୁଁ ଟେନସନ ହେଇଯାଉଛି, ତୁ କଣ କହୁଛୁ?
ଏଇ ସ୍କାନ୍ ଫ୍ଲାନ୍ସ ପ୍ଲାନ୍ସ କେତେ କ'ଣ କ'ଣ ଆଣି ଦେବାକୁ ପଡ଼ିବ, ମେଡିସିନ ଫେଡିସିନ ଖାଇବେ ସବୁ ଛୁଆ ଗୁଡ଼ା, ଜାଣିପାରୁନ?
ଶୁଣ ସାର୍, ମୋର ସେଗୁଡ଼ା କିଛି ଶୁଣିବାର ନାହିଁ। ମୋ ଘରଟା ଗୋଟେ ମଗୁସୁର ମାସ, ମାନେ ମାଣବସା ବେଳକୁ ଆଉ ଇଏ ବେଳକୁ, ମାନେ ଝିଅ ପିଲା ନାହିଁ ବୋଲି ମୋ ଘର ନାଗୁନି।
ହଁ,
ତମ ଶୀଘ୍ର ବାହାଘର। ଆଚ୍ଛା, ରଜକୁ ଓଲଟେଇଲେ କ'ଣ ହବ କହିଲୁ?
ରଜକୁ ଓଲଟେଇଲେ ବୁଢା ଆମକୁ ପରୀକ୍ଷା ନେଲାଣି।
ହଁ, ନାଇଁ ନାଇଁ, କ'ଣ ହବ?
ରଜକୁ ଓଲଟେଇଲେ, ରଜକୁ ଓଲଟେଇଲେ ଜର।
ହଁ, ଜର ଭଳିଆ ଆମ ଘରେ ଯେମିତି ସମସ୍ତଙ୍କୁ ହେଇଛି ସେଇଭଳିଆ ମୋତେ ନାଗୁଛି।
ହଁ, ତାହେଲେ ତମେ କଣଟା ଚାହୁଁଛ?
ମୁଁ ଚାହୁଁଛି ବର୍ତ୍ତମାନ ଗୋଟିଏ ମୋ ଘରେ ପିଲା ମାନେ ଯେମିତି ରଜରେ ପୁଚି ଖେଳନ୍ତି ସେମିତି ଖେଳିବା ଦରକାର।
ମାନେ ରଜକୁ ଆମେ ଖାସ ବାହା ହବୁ ତମ ପାଇଁ, ଗୋଟେ ଝିଅ ପିଲାଟା ହବ, ସେ ପୁଚି ଖେଳିବ, ଦୋଳି ଖେଳିବ, ବୁଢାକୁ ସଜେଇ ଦବ।
ହଁ ହଁ ହଁ, ମୁଁ ସେଇଆ ଚାହୁଁଛି, ମୁଁ ସେଇଆ ଚାହୁଁଛି।
ସେଇଆ ଚାହୁଁଛ? ଆମେ ସେଗୁଡ଼ା କରିପାରିବୁନୁ, ଆମେ କରିପାରିବୁନୁ,
ତମେ କରିବନି?
କେମିତି କରିବ? ତୁମେ କରିପାରିବିନି।
ଆମେ କରିପାରିବୁନୁ।
ତମେ ଯଦି ସେୟା ନ କରିପାରିବ ତାହେଲେ ମୋର ଶେଷ ନିଷ୍ପତ୍ତି ଶୁଣ।
ହଁ, ତମେ କଣ ଆଉଥରେ ବାହା ହେଇଯିବ?
କ'ଣ କହିବେ?
ଆଉ କଣଟା କହୁଛ କହୁନ, କଣଟା କରିବୁ କହୁନ?
ମୋ ଆଗରେ ପୁଚି ଖେଳ,
ମାନେ ବାପା କହୁଛନ୍ତି
ପୁଚି ଖେଳ।
ହଁ,
ଆମେ ନାତୁଣୀ ମାତୁଣୀ ହେଇକି ଏଠି ପୁଚି ଖେଳିକି ଦେଖେଇବା,
ମାନେ ଆମେ ନାତୁଣୀ ହେଇକି ବୁଢା ଆଗରେ ଗୋଟେ ରିହର୍ସାଲ କରିବା ରଜ ପାଇଁ।
ଦେଖିବେ।
ହଉ ଠିକ ଅଛି ଜେଜ।
ଜେଜ
ବାପାକୁ ଜେଜେ ଡାକୁଛୁ?
ଆଉ ତମ ପାଖରେ ନାତୁଣୀ ହେଇକି ପୁଚି ଖେଳ, ଆମ ଝିଅର ତମେ କଣ ହବ? ଜେଜ ହବନି?
ହଉ ତାହେଲେ ଖେଳ, ଖେଳ, ଖେଳ,
ଭଲ ଏଇ ଗୋଟେ ଯାତ୍ରା ଫାତ୍ରାରେ ବାପୁକୁ ଜେଜ ଡାକି ଦଉଛନ୍ତି।
ଆଉ ଖେଳ ହେଲା, ଖେଳ।
ଆମେ ଖେଳିବା ଏନେ ଦେଖିବେ।
ହଁ ହଁ,
ଆଚ୍ଛା, କେମିତି হবে ସେଇଟା? ପ୍ରଥମେ ଠିଆ ପୁଚି।
ଠିଆ ପୁଚି ଖେଳ। ହଁ,
1 2 3 ଷ୍ଟାର୍ଟ। ଠିଆ ପୁଚି ନାରଙ୍ଗ
ପୁଚି ନାରଙ୍ଗା ଗଦିଟା ସାରଙ୍ଗ,
ବସି ଖେଳ,
ବସି ବସା ପୁଚି ସରୁ ଗୋଟେ
ଠିଆ ହେଇକି ଖେଳ,
ପୁଚି ନାରଙ୍ଗ ଗଦିଟା ସାରଙ୍ଗ,
ଠିଆ ଗୋଡ଼ ଦିଟା ସାରଙ୍ଗ, ବସା ପୁଚି
ବସିକିରି ଖେଳ,
ନାରଙ୍ଗ
ନାରଙ୍ଗ ଗୋଡ଼ ଦିଟା ସାରଙ୍ଗ,
ଠିଆ ହେଇକିରି ଖେଳ,
ପୁଚି ନାରଙ୍ଗ ଗଦିଟା ସାରଙ୍ଗ,
ଠିଆ ପୁଚି ନାରଙ୍ଗ ଗୋଡ଼ ଦିଟା ସାରଙ୍ଗ,
ବସିକିରି ଖେଳ,
ପୁଚି ନାରଙ୍ଗ ଗଦିଟା ସାରଙ୍ଗ
ଠିଆ ବସା ପୁଚି ନାରଙ୍ଗ ଗୋଡ଼ ଦିଟା ସାରଙ୍ଗ।
ବସିକିରି, ଠିଆ ହେଇକିରି, ବସିକିରି, ଠିଆ
କଣ ବସୁ?
ନାରଙ୍ଗ।
ହେଇକି।
ଦେଖିଲେ ଦର୍ଶକ ବନ୍ଧୁ, ରଜ ପାଇଁ ଦୋଳି, ଆଉ ଦୋଳି ପାଇଁ ଇଏ ବୁଢ଼ାର କି କଳି ଏବଂ କେମିତିଆ ଜ୍ୱର ତାକୁ ହେଉଛି ଭଳି କି ଭଳି।
ଗୋଲମାଲ।
ହ୍ୟାଲୋ ଦର୍ଶକ ବନ୍ଧୁ, ବିରତି ପରେ ଆପଣଙ୍କୁ ପୁନଶ୍ଚ ପିରତି ଜଣାଉଛି ଖବର ଗୋଲମାଲ ଏଇ ତାଜା ଅଧ୍ୟାୟ, ଯାହାର ନାଁ ହେଉଛି ଗୋଲମାଲ ତାମସା। ଆଜ୍ଞା, ଏଇ ତାମସା ଭିତରେ ଆଜି ହେଉଛି ସାବିତ୍ରୀ। ସାବିତ୍ରୀକି ନେଇକରି ଅନେକ ଘରେ, ଅନେକ ପରିବାରରେ ଅନେକ ତାମସା ହେଇଯାଇଥିବ, କିନ୍ତୁ ମୁଁ ଆପଣଙ୍କୁ ଏମିତି ଗୋଟେ ତାମସା ଦେଖେଇବି ଯେଉଁ ତାମସାରେ ଆପଣ ଶୁଣିଥିଲେ କେବଳ ସାବିତ୍ରୀ ସହିତ ଯମର ଭେଟ ହେଇଥିଲା, କିନ୍ତୁ ମୁଁ ଆପଣଙ୍କୁ ଯମ ସହିତ ଭେଟ କରାଇ ଦେଉଛି। ଦେଖନ୍ତୁ ଏଇ ତାମସା।
ଗୋଲମାଲ।
ବାପା, ସାବିତ୍ରୀ ଓଷା ପାଇଁ ମୋର ଯାହା ଯାହା ଦରକାର ମୁଁ ଆଦେହରେ ସବୁ ଲେଖିଦେଇଛି, ନିଅ।
ଦେଖିଲି, ଦେଖିଲି, ଦେଖିଲି। ଆମ୍ବ 15 କିଲୋ, ସପୁରୀ 18ଟା, କଦଳୀ 3 କାନ୍ଦି, ସେଉ 18 କିଲୋ। ଆଲୋ ମା, ତୁ ଏକୁଟିଆ ପୂଜା କରିବୁ ନା ଇଏ ଗାଁ ବାଲା ମିଶିକି ପୂଜା କରିବୁ?
ମୁଁ ଏକୁଟିଆ ପୂଜା କରିବି।
ଏଇଟା ଠାକୁର କ'ଣ ଏତେ ଖାଇବେ?
ହଁ, ଠାକୁର ଖାଲି ଛୁଇଁବେ, ତାପରେ ମୁଁ ଖାଇବି, ଆଉ କଣ?
ତୁ ଶୁଣ ଶୁଣ, ମତେ ସେଗୁଡ଼ା ଶୁଣେ ନା। ମୁଁ 4ଟା ପିଜୁଳି ଆଣିଛି, ସେଇ ପିଜୁଳି 4ଟାକୁ ରଖିକି ଭୋଗ କରିଦେବୁ। ତୁ ତୋର କ'ଣ ଖାଇବା କଥା ଖାଇବୁ, ମୁଁ ଆଉ ସେଗୁଡ଼ା ଆଣିପାରିବିନି।
ବାପା, ସେମିତି ହବନି ବାପା। ଓହୋ ହେ ଯମରାଜ, ତମେ ଦେଖୁଛ ତ କଣ ହଉଛି? ଆର ବର୍ଷ ମୁଁ ଓଷା କରିଥିଲି, ଗୋଟେ ଶାଢ଼ୀ ମୋ ସ୍ୱାମୀ ଠିକ ଟାଇମରେ ମତେ ଆଣିକି ଦେଇପାରିଲେନି। ଓଷା ଯିବାର 7 ଦିନ ପରେ ଆଣିକି ଦେଲେ। ଆଜି ଓଷା କରିଛି, ମୋ ବାପା ମତେ ଟିକେ ଫଳ ଆଣିକି ଦଉନାହାନ୍ତି। ମୁଁ କଣ କରିବି ପ୍ରଭୁ? ତମେ ଗୋଟେ କାମ କର, ତମେ ମତେ ତମ ପାଖକୁ ନେଇଯାଅ, ମୋର ଏ ଓଷା ଫୋଷା ଆଉ ଦରକାର ନାହିଁ। ଇଲୋ ବୋଉଲୋ, ଇଲୋ ବୋଉ, ଇଏ କିଏ? ବାପା, ବାପା, ତମେ କୁଆଡେ ଗଲ? ଇଲୋ ବୋଉଲୋ, ଇଲୋ ବୋଉଲୋ, କିଏ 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 ତମେ?
ହେ ନାରୀ, ଆମ୍ଭଙ୍କୁ ଡର ନାହିଁ, ଆମ୍ଭେ ସ୍ୱୟଂ ଯମରାଜ।
ଇଏ କ'ଣ ହସୁଛି?
କିଏ କଣ ହସୁଛ କଣ ତମେ? ତମର କଣ ଭୟ ନାହିଁ ଆମକୁ? ଆମେ ଦେଖୁଛୁ।
ହେଁ?
ହଁ।
ଏଇଟା କଣ?
ହାଇ! ମୋ ସିଙ୍ଗରେ ହାତ ମାଇଲାଣି। ଆରେ ମୁଁ ଯମ, ଯମ।
କୋଉଠି ଡ୍ରାମା ଫାମା ହଉଥିଲା କି ପଳେଇ ଆଇଛ?
ଆରେ ଆକୁ ବୁଝାରେ, ଆକୁ ବୁଝାରେ।
ଇଏ ଆମକୁ ମିଛି ମିଛିକା ଭାବିଲେଣି।
ଆରେ ଆକୁ ବୁଝାରେ, ଆକୁ ବୁଝା।
କେମିତି ବୁଝେଇବି, କେମିତି ବୁଝେଇବି?
ତମେ ଯମ, ତାହେଲେ ସିଏ କିଏ?
ଏ ସିଏ କିଏ? ସେ ଚିତ୍ରଗୁପ୍ତ।
ଆଉ ମୁଁ ଜାଣିଥିଲି ତମେ ସେଇଆ କହିବ ବୋଲି।
କଣ?
ତମେ ଯମ ମାନେ ତମେ ଜମ ସାଙ୍ଗେ ନେଇକି ଆଇଛ, ସେ ଚିତ୍ରଗୁପ୍ତ ହେଇଥିବ, ଆଉ କଣ?
ହୁଁ ହୁଁ
ତମେ ଏଇଆ କହିବ ଆଉ।
ଫାଇଲ ଆଡ଼େଇବି କି, ଫାଇଲ ଆଡ଼େଇବି କି, ଭସ୍ମ କରିଦେବି, ସାଙ୍ଗେ ସାଙ୍ଗେ ନେଇଯିବି ତାକୁ।
ନା ନା ନା, ତାକୁ ଜାଣିନ, ସାଙ୍ଗେ ସାଙ୍ଗେ ମାରିଦବ। ନାଇଁ ନାଇଁ, ତାକୁ ବୁଝ ବୁଝ ବୁଝ। ଆରେ ତମେ ଜାଣିନ ଆମେ କିଏ ରେ, ଏ ତମେ ଜାଣିନ ଆମେ କିଏ ରେ, ମୃତ୍ୟୁରାଜ ଆମକୁ କୁହନ୍ତି ସମସ୍ତେ, ଆମେ ସମସ୍ତଙ୍କୁ ମାରୁରେ।
ଆମେ କିଏ ରେ, ତମେ ଜାଣିନ ଆମେ କିଏ ରେ?
ହଁ, ଥାଉ ଥାଉ।
ଆରେ ତୁମେ ଜାଣିନ ଆମେ କିଏ ରେ?
ଜାଣିନ ଆମେ କିଏ ରେ, ମଇଁଷି ଉପରେ ବସି ଆସୁ ଆମେ ହସି ହସି, ମଇଁଷି
ଉପରେ ବସି ଆସୁ ଆମେ ହସି ହସି।
ହସି ହସି ମୃତ୍ୟୁକୁ ଆମେ ଧରୁଥାଉ ରେ,
ଓହୋ, ଏଇଟା
ତମେ ଜାଣିନାହ ଆମେ କିଏ ରେ?
ଇଏ ଜାଣିନ ଆମେ କିଏ ରେ।
ତମେ ପାଟି ବନ୍ଦ କର ନା, ମୁଁ ପୋଲିସକୁ ଡାକିବି।
ଆଏଁ?
ଏଇଟା ମୋ ଘର, ଏତେ ଜୋର କଣ ଚିଲଉଛ?
ଆଲୋ ମା, ଟିକେ ବିଶ୍ୱାସ କର, ଆମେ ଯମ ବୋଲି।
ହଉ, ମୁଁ ବିଶ୍ୱାସ କରିବି।
ହଁ,
ଯଦି ତମେ ଯମ, ତାହେଲେ ତମ ଯୋଉ ସୁନା ଅଳଙ୍କାର ସେ ସବୁ କୁଆଡେ ଗଲା? ମୁଁ ଦେଖିଛି ଟିଭିରେ ଯମ ସବୁ କଣ କଣ ପିନ୍ଧିଥାନ୍ତି।
ଆମେ ଟିଭିରେ ଯୋଉ ଯମ ପିନ୍ଧନ୍ତି ସିଏ ହଉଛି ତମରି ମଣିଷ ଗୁରା। ଆମେ ଉପରେ ଆମର ବି ସୁନା ଅଳଙ୍କାର ଧୋତି ଫୋତି ସବୁ ଥିଲା। କ'ଣ ହେଇଛି କହିଲ? ଆମେ ଠିକ ମଇଁଷି ଉପରେ ବସିକି ଖଣ୍ଡଗିରି ପାହାଡ଼ ଉପରେ ଲ୍ୟାଣ୍ଡ କରିଛୁ ତ
ହଁ, କଣ ହେଲା?
ଗଲା ଆଉ।
ଥରିଲା ଖାଲି। ଆଉ ମାନେ ବଙ୍ଗୋପସାଗରରେ ଭୂମିକମ୍ପ ହେଲା, ଖଣ୍ଡଗିରି ପାହାଡ଼ ଖାଲି ଥରିଲା। ଯେମିତି ଥରିଲା ଆମେ ଓଲଟି ଆଲଟି ପଇଲୁ। ମା ବିଶ୍ୱାସ କରିନି, ମୋ ଧୋତି ପଛ ସବୁ ଚିରି ଯାଇଛି।
ଓହୋ।
ଲାଷ୍ଟକୁ କ'ଣ କରିବୁ, ଅଳଙ୍କାର ଫଳଙ୍କାର ସବୁ ଛିଣ୍ଡିଗଲା। ଖଣ୍ଡଗିରି ଯୋଉ ଟ୍ରାଫିକ ରୋଡ ଉପରେ ପଇଲା। ଗୋଟା ଲୋକ ସେ ଅଳଙ୍କାର ପାଇକି ତିନିତାଲା କୋଠା କରିବ ଯୋଜନା କଲାଣି। ତାପରେ ଆମେ 2 ଜଣ ଜଣଙ୍କ ଛାତ ଉପରକୁ ଗଲୁ, ତାଙ୍କ ଡ୍ରେସ୍ ଶୁଖାଇଥିଲା, ତାକୁ ନେଇକି ଆସି ପିନ୍ଧିକି ଆଇଛୁ।
ମତେ କ୍ଷମା କରିଦିଅ ପ୍ରଭୁ, ମୁଁ ତମକୁ ଚିହ୍ନି ପାରିଲିନି, ଜାଣି ପାରିଲିନି, କ୍ଷମା କରିଦିଅ।
ହଁ, ହେଲା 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 ହେଲା, ଛାଡ଼ ଛାଡ଼ ଛାଡ଼। ମା କ'ଣ ମାଗୁଛ ମାଗ, ଛାଡ଼। ମାଗୁଛୁ କ'ଣ ଖାଇବା କିଛି?
ହଁ, ଭୋକ ହେଲାଣି ବା।
ଭୋକ ହେଲାଣି, ଆମକୁ କିଛି ଦିଅ, ତାପରେ ଆମେ ବର ଦେବୁ। ଆମକୁ ଭୋକ କଲାଣି।
କଣ କରିବି
ଲାଗୁଛି ପ୍ରବଳ ଭୋକ, ପେଟ ହୁଏ ଧକ ଧକ, ଫଳମୂଳ ଯାହା ଅଛି ଆମ୍ଭକୁ ଦିଅ ଯେ ମା।
ପ୍ରଭୁ, ମତେ କ୍ଷମା କରିଦିଅ।
ଦେବେ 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 ଦେବେ।
ଠିକ ତ ଗୀତ?
କଣ ହେଇଛି ଜାଣିଛନ୍ତି?
ହଁ।
ମୁଁ ମୋ ବାପାଙ୍କୁ ଏ ଲିଷ୍ଟଟା ଦେଲି, ଆ ଦେହରେ ଯାହା ଯାହା ଫଳମୂଳ ଲେଖା ହେଇଛି ସବୁ ନେଇକି ଆସ, ମୁଁ ଓଷା କରିବି।
ହୁଁ ହଁ,
ବାପା ମନା କଲେ, ଘରେ ଗୋଟିଏ ଖାଲି ପିଜୁଳିଟେ ଅଛି, ସେଇଟା ଯଦି କରିବୁ କର, ନହେଲେ ନାହିଁ। ଆଉ ତମେ ଗୋଟେ କାମ କର, ନହେଲେ
କହୁନୁ ମା, କହ, ଯାହା କହିବୁ ଆମେ ସେୟା କରିବୁ, କହ।
କରିବ ତ?
ମୁଁ ନାରୀର ଦୁଃଖ ସହିପାରେନି।
ହଁ
ମୁଁ ନାରୀମାନଙ୍କ ପାଇଁ ସେ ଯମପୁରରୁ ମଇଁଷି ଉପରେ ବସି ଓହ୍ଲେଇ ଆସେ। ଅଧିକା ହାଡ଼େଇ ଗଲା।
ହଁ, ଜୋରେ କହ।
ପ୍ରଭୁ, ଏଇ ଲିଷ୍ଟଟା ନିଅ, ବଜାରରୁ ସବୁତକ କିଣି ଦେଇକି ଦି ଜଣ ଯାକ ମନ ପୁରିକି ଖାଇଦବ।
ହଁ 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 ହଁ।
ଆଏଁ?
କ'ଣ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯାହା କହିଥିଲି ସେଇଆ କଲି ନା ନାହିଁ କୁହନ୍ତୁ? ମୁଁ ଆପଣଙ୍କୁ କହିଥିଲି ଆଜି ସାବିତ୍ରୀ, ସାବିତ୍ରୀରେ ମୁଁ ଆପଣଙ୍କୁ ଯମ ଦର୍ଶନ କରେଇଦେବି। ଆପଣ ଯମକୁ ଦେଖିଲେ ନା ନାହିଁ? ଆଜ୍ଞା, ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଘରେ ଯଦି ଏମିତିଆ ଯମ ମହାରାଜ ଯାଇକରି ପହଞ୍ଚିବେ, ତାହେଲେ ଆପଣ କ'ଣ କରିବେ ଏବଂ ତାକୁ କ'ଣ କହିବେ? ଆଉ ସାବିତ୍ରୀ ମାନେ, ସତ୍ୟବାନ ମାନେ ଏଭଳିଆ ଯମକୁ ଦେଖିଲେ କିଭଳି ଭାବରେ ସ୍ୱାଗତ କରିବେ? ଠିକ୍ ଅଛି, ଆଜି ତ ସମୟ ହେଇଛି ଦର୍ଶକ ବନ୍ଧୁ, ଆଜି ପାଇଁ ଗୋଲମାଲ ତାମସାକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଗୋଟେ ମଜାଦାର ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ। ଗୋଲମାଲ।